ଜୁହାର, କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଜ୍ ଗୁରୁବାର ଆଉ ଇଟା ଦ୍ୱିପହରିଆ ଟାଇମ୍ ଏ। ଦ୍ୱିପହରିଆ କହିଲେ କିରି ଆମେ ଖାଇ ପିଇ ସାରିଲୁନ, ଆଉ ମୁଇଁ ଟିକେ ବାଗି ସୁସ୍ତେଇକିରି ଏଇଟା ଫେର୍ ମୂଲ୍ କରୁଛେଁ। ଖୁରିକିନା ମାଜି ସାରିଲି ଆଉ ଏଇଟା ଗ୍ୟାସ୍ ଘୁଷାକେ ପୁଛି ଦଉଛେଁ। ଆଉ ଇ ଖୁରିକିନା ମାଜି ସାରବ ଆଉ ହେ ସୁରାସୁରି ଗ୍ୟାସ୍କେ ବି ପୁଛି ଦବ କିନି ବେଲେ ଗୁଟେ ବୁତାଟେ ଟୁଟି ଯିସି। ଆଉ ତାରପରେ ଯେନ୍ଟା ବି କରବ, ରନ୍ଧା ବଢ଼ା କର କି ଚାହା ପାନି ବନାଅ ବୋଲେ ସଫା ସଫା ଥିସି। ଆଉ ଇ ବୁତା କିନି ବୁତା କରଲା ସୁରେ ହିଁ କରଲେ ଭଲ୍ ଲାଗ୍ସି, ଆଉ ପଛେ ଫେର୍ ପୁଛବି ବୋଇଲେ ଛୁଛା ଏ। ବେଲେ ଏନ୍ତା ପୁଛି ପକଉଛେଁ ଟିକେ ଟିକେ କଞ୍ଚା କପଡ଼ା ଥିକେ। ଆଉ ଏଥି କିଛି ନି ଦେଇ ଖାଲି କପଡ଼ା ଟିକେ ଭିଜେଇକିରି ସବୁଆଡ଼େ ପୁଛି ଦଉଛେଁ। ଯେନ୍ ପଖାଲ ପୁଖଲି ରାନ୍ଧିଥିଲେ, ଶାଗ୍ ତୁନ୍ ରାନ୍ଧିଥିଲେ ଛିଟକି ଥିସି, ଏଦି ସେଦି ପଡ଼ିଥିସି ବୋଲେ ତ ସବୁ ସଙ୍କଲି କେଜି ହିଁ ଲାଗ୍ସି। ଆଉ ମୁଇଁ ମୋର୍ କମେଣ୍ଟ ମାନକେ ପଢ଼ବେ, ମୁଇଁ କହୁଛେଁ, ସମସ୍ତେ କହୁଥିଲେ କି ଖୁବ୍ ବନେଇ ବନେଇକିରି ଖାଉଥ କହିକିରି, ବୋଲେ ବହୁତ ଖୁସି ଲାଗଲା। କମେଣ୍ଟ ମାନକେ ପଢ଼ଲେ ବହୁତ ଖୁସି ଲାଗ୍ସି। ଆଉ ବେଲେ ମୁଇଁ ଆଜ୍ ବନାବି କିଛି ସରବତ, ଯେନ୍ଟାକି ସବୁଆଡ଼େ ମିଲୁଛେ ଏଖେନ୍, ଆଉ ଆମର୍ ଘରେ ସବୁ ଜିନିଷ୍ ମିଲିଯିବା ହେ ହିସାବର ଜିନିଷଟେ ବନାମା। ଆଉ ବହୁତ ବଢ଼ିଆ ଜିନିଷଟେ, କାହିଁକି ଆମ୍ କଞ୍ଚା ଆମରଟା ସବୁ ଭଲ୍ ଲାଗ୍ସି। ଆଉ ଇଟା ଚୁଲ୍ହା ଧରେଇକିରି କିନି ଏଥି ମୁଇଁ ପାନି ଟିକେ ଦେଇ ଦେଇଛେଁ ତାୱାଥି, ଆଉ ତପୁଥାଉ।
ଦୁଇଟା ଆମ୍ ଇଟା ଦେଇଛନ୍ ଆମକେ, ଦେଇଛନ୍ କହିଲେ କିନି ଆମର ଘର ମାଲିକ ଘରେ ଦେଇଛନ୍। ତାଙ୍କର ଗୋଟେ ଛୋଟେ ଗଛଟେ ଅଛେ, କିଛି ବେଶୀ ଆମ୍ ତ ନି ଫଲି ବରସ, ବେଲେ ଦୁଇଟା ହିଁ ଦେଇଛନ୍। ବେଲେ ମୁଇଁ ଦୁଇଟା ହିଁ କି ବନାବି, କଞ୍ଚା ଆମ୍ ମିଲବାର ନି ନ, ପାଚିଲା ଆମ୍ ମିଲୁଛେ।
ଆଉ ଏଇଟା ଆମ୍ର କିନି ଯେନ୍ ଲସି ନି ବାହାରସି କେନ୍, ଲସି ଜାଗାକେ କାଟିଦେମା। ଆଉ ହେଟା ଆମେ ସଭେ ହିଁ ହେନ୍ତା କରସୁଁ, କାଏଁଯେ ଇ ଲସିଟା ଲାଗି ଲୁଗା ଗଲେ ଦେଖବ ଖୁଜାସି। ବେଲେ ଟିକେ ବାଗିର୍ କାଟିଦେମା ଆଉ ଏନ୍ତା ଟିକେ ଟିକେ ଇଏ କରିଦେମା, ମଝି ମଝି ଟିକେ ଟିକେ କାଟିଦେମା, ଟିକେ ଟିକେ ଚିରା ଲଗେଇଦେମା। ହେଲେ କାଁ ହେବା କି ସିଝବାର୍ ଲାଗି ତାକେ ସୁବିଧା ହେବା ଆଉ ଭଲ୍ ସିଝବା ବି। ଆଉ ଖୁବ୍ ଆମ୍ ଅଛି ବେଲେ ବନାବେ, ବହୁତ ବଢ଼ିଆ ଲାଗ୍ସି। ମୁଇଁ ତ ମିଲିଛେ ଏଇଟା ଦୁଇଟା ବେଲେ ମିଲୁଛେ, ଏନେ ପାଚଲା ମିଲୁଛେ କିନ୍ତୁ କଞ୍ଚାଟା ନି ମିଲବାର୍। ବା ହେଥିଲାଗି ମୁଇଁ ଆଚାର୍ ବି ନି ବନାବାର୍ କି କିଛି ନି ବନାବାର୍। ଆଉ ଏଥି ଟିକେ ବାଗିର୍ ପାଏନ୍ ଦେଇଦେମା ଆଉ ଟିକେ ବାଗିର୍ ନୁନ୍ ଦେଇଦେମା। ଆଉ ପାଏନ୍ କିନି ଟିକେ ବାଗିର୍ ଦେମା, ବେଶୀ ନି ଦଉଁ। ଦେଖ ଏଇଟା ନି ବୁଡ଼ବାର୍ ଯେ, ଆଉ ଟିକେ ବାଗିର୍ ଦେବି, ପୁରା ଟିକେ ଅଛି ବେଲେ ଯେନ୍ତା ଗରମ ଟିକେ ସିଝିଯିବା ବେଲେ ଗୁଟେ ସିଟି ମାରବା ତକ୍ ସିଝାମା। ବେଲେ ଏଥି ଥିପେ ବାଗିର୍ ଆଉ ପାଏନ୍ ଦେଇ ଦଉଛେଁ। ଆଉ ଗ୍ୟାସ୍ ଉଷା ଗ୍ୟାସ୍ କହୁଛେଁ, ଇତାର୍ ଖାପନି ଖୁପନା ଲଗେଇକିରି ଏଇଟା ମୁଇଁ ତାୱାକେ ସେଦି ଅଲଗେଇ ଦଉଛେଁ, ପାଏନ୍ଟା ଅଣ୍ଟି ଗଲାନ, ଧୁଇବାର୍ ଲାଗି ହେଟା କରିଛେଁ। ଆଉ ପାଏନ୍ ଟିକେ ଦେଇକିରି ଗରମ କରିଦେବ ବୋଲେ ବଢ଼ିଆ ତାୱାଟା ଛାଡ଼ସି, ହେଥିର୍ ଲାଗି ପାଏନ୍ ଟିକେ ଦେଇକିରି ଗରମ କରିଦଉଛେଁ। ଆଉ ଏଇଟା ସିଟି ସୁଟା ଲଗେଇଦେଲିନ, ଆଉ ଗୁଟେ ସିଟି ମାରବା, ଗୁଟେ ସିଟି ମାରବା ତକ୍ ସିଝାମା। ଆଉ ଏଇଟା ଗିନା ଗୁଟେ ନେଇକିରି କିନି ଏଥି ଟିକେ ସੌଁଫ ଭରଉଛେଁ। ସੌଁଫ କହିଲେ ପାନମୁହୁରି ଚମଚେ ବାଗିର୍। ଆଉ ଏଥି ଟିକେ ପାଏନ୍ ଦେଇକିରି ବତରେଇ ଦେବି, ବତରେବା ଟିକେ ବାଗିର୍। ଚମଚେ ହିଁ ନେବି, ବେଶୀ ନି ନିଏ। ଏଇଟା ବତରୁ ଥାଉ, ବତରିଲେ ବଢ଼ିଆ ବାଟି ହେବା। ଆଉ ଏଠି ସିଟି ବି ମାରିଦେଲାନ, ଗୁଟେ ହିଁ ସିଟି ମାରବା, ଗ୍ୟାସ୍ ବନ୍ଦ କରିଦେମା। ଆଉ ଏଇଟା ମୁଇଁ ନେଇଛେଁ ଗୋଟ ମିର୍ଚା ଆଉ ଜିରା, ଏଟାକେ ଭାଜମା। ବୋଲେ ଚମଚେ ଯେନ୍ ହିସାବରେ ନେଇଛେଁ ହେ ହିସାବରେ ଭରିଛେଁ ଟିକେ ଟିକେ, 5-7ଟା ଗୋଟ ମିର୍ଚା ଅଛି। ଆଉ ଏଇଟା ତାୱାକେ ବସେଇଦେଲିନ, ଗରମ ହଉଛେ। ଆଉ ଏଥିକେ ଦେଇଦେମା ଏଖେନ୍ ଜିରା ଆଉ ଗୋଟ ମିର୍ଚା ଆଉ ଶୁଖା ମିର୍ଚା। ଶୁଖା ମିର୍ଚା ଗୋଟେ ବାଗିର୍ ନଉଛେଁ, ଭଲ୍ ଲାଗ୍ସି ଟିକେ ଦେଇଦେଲେ, ନି ତ ଜଲେ କିନ୍ତୁ ଭଲ୍ ଲାଗ୍ସି। ଆଉ ଏଇଟା ଗୋଟେ ଶୁଖା ମିର୍ଚା, ଆଉ ଟିକେ ବାଗିର୍ କିନି ଗୁଟା ଧନିଆ ଦେବି। ଗୁଟା ଧନିଆ ଦେଲେ ବଢ଼ିଆ ଲାଗ୍ସି। ଆଉ ଇ ସବୁ ଜିନିଷ୍ ଆମର୍ ଘରେ ମିଲିଯିବା। ଆଉ ଏଇଟା ଟିକେ ବାଗିର୍ ଭାଜିଦେମା। ଭାଜିଦେମା କହିଲେ ଟିକେ ଟିକେ ଯେନ୍ ମହକଟେ ନି ଆସି କେଁ, ଏଇ ଶୁଖା ମସଲା ମାନକେ ଭାଜିଲେ ଟିକେ ମହକିବାକେ ବନ୍ଦ କର୍ମା, ବେଶୀ ନି ଭାଜୁ, ଟିକେ ବାଗିର୍ ଜଷ୍ଟ ଟିକେ ସେଙ୍କି ହେବା ଲେଖେ। ଆଉ ଏଇଟା ମହକି ଆଇଲାନ, ମହକବା ତକ୍ ହିଁ କର୍ମା। ମହକଲେ ଜାନବ ଯେ ଏଇଟା ହେଇଗଲା କହିକିରି। ଏଇଟା ଟିକେ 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 ବେଲ ଗଲେ କିନି, ମିନିଟେ ଲେଖେ ଗଲେ କିନି ମହକସି ମସଲାଟା, ଆଉ ମହକବା ହେଲେ ଜାନବ ଯେ ଏଇଟା ହେଇଗଲା କହିକିରି। ଏ ଦେଖ, ମିର୍ଚାଟା ହେଲେ ଟିକେ ଟିକେ ପୁଡ଼ି ହେଲାନ, ଏଇଟା ହେଇଗଲା।
ଆଉ ଏଇଟାକେ ଏଖେନ୍ ମୁଇଁ ଉତରେଇ ପକାବି। ଗ୍ୟାସ୍ ବନ୍ଦ କଲିନ। ଆଉ ସାଙ୍ଗେ ସାଙ୍ଗେ ଗୋଟେ ଗିନା ଥିକେ ଉଲ୍ଦି ଦେମା, ଆଉ ନହେଲେ ଏଇ ତାୱାର ଗରମ ଥିକିନି ଫେର୍ ଏଇଟା ବେଶୀ ପୁଡ଼ିଯିବା ବୋଲେ ଏଇଟା ସାଙ୍ଗେ ସାଙ୍ଗେ ଗୋଟେ ଗିନା ଥି ବହରେଇ ପକଉଛେଁ। ଆଉ ଟିକେ ଥଣ୍ଡା ହେଇକି ଦେମା, ତାର୍ ପରେ ବାଟ୍ମା। ହେ ତକ୍ ଯାଉଁ ଟିକେ ପୁତନା ପତର ତୁଲି ପକାମା। ଆଉ ଘରେ ଜଗାଲା ଜିନିଷ୍ କିନି ପୁତନା ପତର ହଉ କି ଧନିଆ ପତର ହଉ କି ଯେନ୍ସିଟା ବି ମିର୍ଚା ମୁର୍ଚି ବି ଗଛ ଜଗେଇକିରି ଏନ୍ତା ତୁଲି ଆନବ, ରାନ୍ଧବ କିନି କେତେ ଖୁସି ଲାଗ୍ସି ଯେ କହନି। ଆଉ ଇ ଗଛ୍କେ ମୁଇଁ ଜଗେଇଛେଁ। ମୁଇଁ ଜଗେଇଛେଁ କହିଲେ ମୁଇଁ ଦୁକାନନୁ ଘିନି ଆନିଥିଲୁ, ଯେନ୍ କେରି କେରି ତ ମିଲ୍ସି ଇନ, ବୋଇଲେ ହେତା ଢଣା ମନକେ ଜଗେଇ ଦେଇଥିଲି ଯେ ଏଇଟା ବଢ଼ିଆ ସେ ହେଇଯାଇଛେ ପୁତନା ପତରଟା। ଆଉ ହେ ବେଲୁ ଇଟା ହେଲା ବେଲୁ ଆଉ ଆମେ ଦୁକାନୁ ନି ଘିନବାର୍ ନ, ଇଟା ଇନୁ ହିଁ ନଉଛୁଁ। ଆଉ ବନେଇ କରି ଟିକେ ନେମା ମୁଠେ ବାଗିର୍, କାହିଁକି ପୁତନା ପତରଟା ଦେହ ଲାଗି ବହୁତ ଭଲ୍ ଜିନିଷ୍ ଏ ଆଉ ପେଟ୍ ବି ଥଣ୍ଡା ରଖ୍ସି। ଆଉ ଏଇଟା ବହୁତ କମ୍ ଖାଇସୁଁ ଆମେ କିନି, ବେଲେ ଏନ୍ତା କରିକିରି ଖାଇଲେ ବି ଭଲ୍ ଏ। ବେଲେ ଏଇଟା ମୁଠେ ବାଗିର୍ ତୁଲି ପକାଲିନ ମୁଇଁ। ଆମ୍କେ ବି ଟିକେ ଦେଖି ପକଉଁ, ଥଣ୍ଡା ହେଇଗଲାନ କୁକରଟା। ଆଉ ଏଇଟା ପୁରା ଗ୍ୟାସ୍ ବାହାରିକି ଦେବା ତକ୍ ଥଣ୍ଡା ହେଇକି ଦେବେ, ବୋଲେ ହେ ଭାପ୍ ଟିକେ ସିଝି ଯାଇଥିବା କହ, ଗୋଟେ ସିଟି ମାରିଥିମା ବେଲେ। ଆଉ ଏଇଟା ଗୋଟେ ଗିନାଥି ବହରେଇ ପକଉଛେଁ। ବଢ଼ିଆ ସିଝିଛେ, ତପୁଛେ ଟିକେ ଟିକେ। ଏଟାକେ ଏଖେନ୍ କିନି ସିତଲିକେ ଦଉଁ। ସିତିଲବା ହେଲେ ଏଟାକେ ବହରାମା, ନହେଲେ ନି ହେନ, ଏଟା ତପୁଛେ ବୋଲେ ଏଇଟା ଟିକେ ସାଇଡ୍ ଥି ରଖିଦଉଁ ଆଉ ସିତଲୁ ଥାଉ। ଆଉ ଏଇଟା ସିତଲି ଗଲେ ଏଇଟା ବହରେଇ ପକାମା। ଆଉ ଏଇଟା ତାର ଛାଲି ମାନକେ ଦେଖ, ମୁଇଁ ବହରେଇ ଦଉଛେଁ, କେନ୍ତା ବାହାରି ଯାଉଛି ଯେ। ଆଉ ଏଇଟା କିଛି ମାନେ ସବୁ ବହରେଇ ପକାମା, ଯେତ୍କି ତାର ଗୁଦା ଅଛେ କିନି, ଏଇ ଛାଲି ଥିକେ ବି ଅଛେ ଦେଖ, ଏଇ ଛାଲିନୁ ବି ଏନ୍ତା ଚାମୁଚ ଗୁଟେ ଥିକେ ଏନ୍ତା ବହରେଇ ପକାବ, ସବୁ ଗୁଦା ବହରେଇ ପକାମା। ତାର ଗୁଦାଟା ହିଁ ସବୁ ଏ, ବେଲେ ଛାଲି ନୁ ଏନ୍ତା ଗୁଦାକେ ବହରେଇ ପକଉଛେଁ। ବଢ଼ିଆ ବାହାରସି ସିଝି ଯାଇଛେ ବେଲେ। ଆଉ ଇ ଯେନ୍ ଟାକୁ ଅଛେ, ଏଇ ଟାକୁନୁ ବି ସବୁ ବହରେଇ ପକାମା। ଆଉ ଏଇଟା ଯଦି ଖୋବ୍ ଆମ୍ ଅଛେ ବେଲେ ଖୋବ୍ ଆମ୍ ବନେଇକିରି ବି ରଖଲେ କିନି ହେବା। ବେଲେ ମୁଇଁ ଏନ୍ତା ଇତାର ଟାଙ୍କୁନୁ ବି ସବୁ ବହରେଇ ପକଉଛେଁ ପୁଛି ପୁଛା କରି, ଯେତ୍କି ତାର ଗୁଦା ବାହାରବା ଏନ୍ତା। ସବୁ ରେଡ଼ି ହେଇଗଲା ଆମର, ଯେତ୍କି ଗୁଦା ବାହାରବାର କଥା ବାହାରିଗଲା। ଆମଟାକୁ ପୁରା ସଫା ହେଇଗଲାନ ଏଦେ। ଆଉ ଏଖେନ୍ ବାକି ସାମାନ ମାନେ ରେଡ଼ି କର୍ମା। ପୁତନା ପତରକେ ବି ମୁଇଁ ଧୁଇ ଦେଇଛେଁ ଭଲ୍ କରି। ଦୁଇ ତିନି ଥର ପାନି ରଖିକିରି ଧୁଇଦେବ କିନି ହେଲେ ବାଲ୍ ବୁଲା ଥିଲେ ପଡ଼ିଯିସି। ଆଉ ଏଇଟା ବାକି ସବୁ ଯେତ୍କି ଯାହା ଲଗାମା ହେ ସବୁ ଜିନିଷ୍ ମାନେ ଦେଖ, ଯେନ୍ ଗୋଟା ମସଲା ଭାଜିଥିଲା, ଅଦା ଆଉ ସौंପ ସବୁ ରେଡ଼ି ଅଛେ। ଏଖେନ୍ ମିକ୍ସି ଗୁଟେ ଥିକେ ଇ ଶୁଖା ମସଲାକେ ଦେଇକିରି ଟିକେ ବାଟିଦେମା। ପହିଲେ ଟିକେ ଏଇଟାକେ ବାଟିଦେମା, ହେଲେ ଟିକେ ଗୁଣା ହେଇଯାଇଥିବା ବେଲେ କିନି ବାକିଟା ଦେମା ହେଲେ ବଢ଼ିଆ ହେବା, ନହେଲେ ଗୁଟା ଗୁଟା ଭେଲ ରହିଯିବା କହୁଛେଁ। ଆଉ ଏଇଟା ଟିକେ ବାଗିର୍ ବାଟିଦେଲି। ଆଉ ଏଖେନ୍ ଏତିକେ ବାକି ସବୁ ଯେନ୍ ଅଦା ଉଦି ଅଛେ ଦେଇଦେମା। ଆଉ ଅଦାକେ କିନି ଟିକେ କାଟିଦେମା ହେଲେ କିନି ଠିକ୍ ହେସି, ଛୋଟ ଛୋଟ କାଟିଦେଲେ ନି ଗୁଟଲି ଗୁଟଲି ନି ରହେ, ଯେନ୍ ଖଣେ ଖଣେ ରହିଯିସି ଯେ ବାଟଲା ବେଲେ। ଆଉ ଏଇଟା କମ୍ ଜିନିଷ୍ ଦେଇକିରି ବାଟୁଛୁଁ ବେଲେ କିନି ନି ହେ, ବେଲେ ଟିକେ ଛୋଟ ଛୋଟ କରିଦଉଛେଁ ବାଟି ହେବା କହିକିରି। ଆଉ ଏଥିକି ଦେଇଦେମା ପୁତନା ପତର।
ଆଉ ଯେନ୍ ସଅଁପ୍ ରଖିଛୁ କିନି, ଇ ସଅଁପ୍ କେ ଛାନି ଛାନିକିରି ଦେମା, ପାଏନ୍ ପୁନା କେ ନି ଦଉନ, ଖାଲି ସଅଁପ୍ କେ ଦେମା। ବେଲେ ଏଇଟା ବି ଛାନି ଛୁନା କରି ଦେଇ ଦଉଛେଁ। ଆଉ ଇ ଆମ୍ କେ ବି ଦେଇଦେମା। ଏଟାକେ ଇ ଆମ୍ କେ ନି ଦେଲେ ବି ଚଲବା, ପଛେ ବି ଚିଟକି ଦେଲେ ବି ହେବା ଯେ। ଏନ୍ତା ଇ ମସଲା ସାଙ୍ଗେ ବାଟି ଦଉଛେଁ ଭଲ୍ କରି ହେବା କହିକିରି। ଏଟା ନୁନ୍ ଏ, ଆଉ ନୁନ୍ ବି ଦେମା, ଆଉ ଟିକେ ସନ୍ଧକ ନୁନ୍ ବି ଦେମା। ସନ୍ଧକ ନୁନ୍ ଟିକେ ଦେଲେ କିନି ବଢ଼ିଆ ତାର୍ ଟେଷ୍ଟ ଆଏସି। ଆଉ ଇ ଆମର୍ ଖାଏସୁଁ ନୁନ୍ ନୁ କିନି ଇ ସନ୍ଧକ ନୁନ୍ଟା ବେଶୀ ଭଲ୍ ଏ ଆମର୍ ଦେହେ ଲାଗି, ବେଲେ ସନ୍ଧକ ନୁନ୍ ବି ଟିକେ ଦେମା। ଏଇଟା ଦେଖ, ଏନ୍ତା ହେଇଛେ। ଆଉ ଗୋଟେ ଜିନିଷଟେ ମୁଇଁ ଭୁଲି ଯାଇଥିଲି, ଆଉ ହେଟା ହଉଛି ଚିନି। ଆଉ ଚିନି ଟିକେ ବି ଦେମା। ଚିନି ଟିକେ ନି ଦେଲେ ଭଲ୍ ନି ଲାଗେ, ବେଲେ ଏଥି ଚିନି ଟିକେ ବି ଦେଇ ଦଉଛେଁ। ଯେନ୍ତା ଯେନ୍ ହିସାବର ଦେବି, ଯେନ୍ତା ମିଠା ଲାଗ୍ବା ହେ ହିସାବର। ଇ ମସଲା ଯେନ୍ ବନେଇଛୁ ହେ ସାଙ୍ଗେ ଯେନ୍ତା ଚଟନି ସାଙ୍ଗେ ଭଲ୍ ହେବା ଲେଖେ। ଆଉ ଏଇଟା ବାଟିକିରି ଆନି ଆଇଲିନ। ଆଉ ଏନ୍ତା ହେଇଛେ ଦେଖ, ଚଟନି ଲେଖେ ପୁରା ବନେଇଛେ। ଆଉ ଯେନ୍ ମହକନଟେ ମହକୁଛେ ଯେ ନି କହ, ମାନେ ଏନ୍ତା ବି ଖାଇ ହେଇଯିବା ଲେଖେ ଲାଗୁଛେ। ଆଉ ଏଟାକେ ଏଖେନ୍ ମୁଇଁ ଗୁଲୁଛେଁ ପାଏନ୍ ଦେଇକିରି, ଦେଖମା ସରବତ ବନଉଛେଁ। ଆଉ ଏଥି ଚମଚେ ବାଗିର୍ ଦେବି ଇଟା ଯେନ୍ ବାଟିକିରି ଆନିଛୁଁ ଇଟା। ଆମ୍ ଉମା ସବୁ ମିଶିଛେ ବଢ଼ିଆ। ଆଉ ଏଥିକେ ମୁଇଁ ବରଫ ଦଉଛେଁ ଟିକେ ବାଗିର୍। ଆଉ ମଠିଆର୍ ପାଏନ୍ ଦେଲେ କିନି ଆଉ ବଢ଼ିଆ ଲାଗ୍ବା, କାଏଁଯେ କି ଇ ବରଫଟା ଜଲ୍ଦି ଜଲ୍ଦି ପିଇ ନି ହେ, ଦେଖବ ଥଣ୍ଡା ଥିସି ଯେ। ଆଉ ଇ ମଠିଆ ମାନଙ୍କର ପାଏନ୍ ପିଇସୁଁ ଆମେ ଆମର୍ ଆଡ଼େ ଖରା ମାସେ, ହେଟା ବହୁତ ବଢ଼ିଆ ଲାଗ୍ସି। ମଠିଆର୍ ପାଏନ୍ ଥି ବି ବନେଇ ହେବା କହୁଛେଁ, କାକର୍ ପାଏନ୍। ଖରା ମାସେ ଟିକେ ଥଣ୍ଡା ପାଏନ୍ ପିଇସୁଁ ବୋଲେ ଆମେ ଗାଁ ମାନକେ ତ ମଠିଆ ହିଁ ବ୍ୟବହାର କରସୁଁ। ଆଉ ଇଟା ଗୁଲି ହେଇଗଲାନ। ଆଉ ଯେନ୍ ବାକି ବଚି ଯାଇଛେ କିନି, ଇଟାକେ କିନି ଏଥିକେ 2 ଚମଚ ଲେଖେ ପାଏନ୍ ଦେଇକିରି, 2-3 ଚମଚ ଲେଖେ ପାଏନ୍ ଦେଇକିରି କିନି ଥଲଥଲିଆ କରିଦେବି। ପୁରା ଏଇଟା ଚଟନି ଲେଖେ ହେଇଯାଇଛେ, ବେଲେ ଏଇଟା ଥଲଥଲିଆ କରିଦଉଛେଁ, ଟିକେ ଭଲ୍ କରି ବହଲ୍ ହେବା। ଆଉ ଏଟାକେ ପୁଛି ପୁଛା କରି ନେଇଯିବି। ମୁଇଁ ତ ପକାଏନି ଏଇଟା ବିଲକୁଲ ବି, ପୁରା ଧୁଇ ଧୁଆ କରି ନେଇଯିବି ମିକ୍ସିନୁ ବି, କାଏଁଯେ କି ଏଇଟା ଏତ୍କି ବଢ଼ିଆ ଲାଗୁଛେ ଯେ ନି କହ। ଆଉ ସବୁ ଜିନିଷ୍ ଘରେ ମିଲୁଛେ ଦେଖ, ବେଲେ ଥରେ ତ ଟ୍ରାଏ କରବ। ଏଇ ଧନିଆ ଜିରା ସବୁ ଥିସି, ଆମ୍ ବି ଯେତେ ତେତେ ଆମର୍ ଆଡ଼େ ଏଖେନ୍। ବେଲେ ଏନ୍ତା ବନାବ ଥରେ ଆଉ ପିଇ ଦେଖବ। ଆଉ ଏଟାକେ ମୁଇଁ ଏଖେନ୍ ଗୁଟେ ଆଇସ୍ ବକ୍ସ ଟିକେ ରଖିଦେବି। ଆଉ ଯେତେବେଲେ ମନ୍ କରବା ବି ପିଅ। ଏଇଟା ବରଫ ଜମିଯିବା ବେଲେ କିନି ପାଏନ୍ ଥି ମିଶାଲ ତ ପିଇଲ। ବେଲେ ଏଇଟାକେ ମୁଇଁ ଏଖେନ୍ ଆଇସ୍ ବନେଇ ଦଉଛେଁ। ଆଉ ଏଖେନ୍ ଗାଁ ମାନକେ ହେଲେ ଫ୍ରିଜ୍ ହେଲାନ ବେଲେ କିନି ଟ୍ରାଏ କରବେ, ସଭେ ଏଇଟା କରିକିରି ରଖି ବି ପାରବେ ଖୁବ୍ ଟିକେ ବନେଇକିରି। ଆଉ ଯେତେବେଲେ ମନ୍ ଲାଗଲା ପିଇ ପାରବେ।
ଆଉ ଏନ୍ତା ଆଇସ୍କ୍ରିମ ବନେଇଦେମା ଏଟାକେ ଆଉ ରଖିଥିମା। ଆଉ ଯେତେବେଲେ ମନ ଲାଗଲା କି କେହି ବାହାରନୁ ଆଇଲେ ହେଲେ ପାଏନ୍ ଥି ମିଶେଇକିରି ଦେମା। ଆଉ ଏଖେନ୍ ମୁଇଁ ଟିକେ ଫ୍ରିଜ ଥି ରଖି ଦଉଛେ। ଆଇସ୍ ବନି ଯାଉ, ଆଇସ୍ ବନିଗଲେ ବଢିଆ କାମ ଦେବା। ରେଡି ହେଇଗଲା ଆମର ଆମ୍ ପନା। ଆଉ ଆମେ ତ ଏଖେନ୍ ପିଇମୁ। ଆପଣ ମାନେ ବି ଟ୍ରାଏ କରବେ, ସବୁ ଜିନିଷ ଘରେ ହିଁ ମିଲୁଛେ। ଆମ ମା ବି ଏଖେନ୍ ଭରଦରିଆ ଆମର ଟାଇମ ଏ। ବେଲେ ଫେର ଭେଟ ହେମା କାଲ ନୂଆ ଭିଡିଓ ସାଙ୍ଗେ। ଜୁହାର।